ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ସମୁଦି ଘରେ ଅଛ ନା? ସମୁଦି, ଓ ସମୁଦି, ସମୁଦି! ଏ ସମୁଦି ଘରେ ନାହାନ୍ତି ନା କଣ? ଆଉ ବଡ ଭୁଲ ହେଇଗଲା ତ, ଫୋନଟା କରିକି ଆସିଥିଲେ ହେଇଥାନ୍ତା।
ଆରେ ସମୁଦି, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ସମୁଦି।
ବସନ୍ତୁ, ବସନ୍ତୁ।
ନମସ୍କାର।
ସମୁଦି, ଆରେ କି ଭାଗ୍ୟ ଆମର, ଆମ ଘରକୁ ଆଜି ସମୁଦି ଆସିଛନ୍ତି। ଆଉ ସମୁଦି, କେମିତି କଣ ଆମ କଥା ମନେ ପଡିଗଲା?
ନାଇଁ, ଏ କଥା କଣ କି, ଝିଅ ଜୋଇଁ ସିନା ଏଠି ରହୁନାହାନ୍ତି, ସେ ତାଙ୍କର ବାହାରେ ରହୁଛନ୍ତି। ଆଉ ମୁଁ କହିଲି ବାର ବାର ଭାରଟା କାଇଁ ମାଡ଼ ଖାଇବ, ସେଇ ଭାର ନେଇକି ଆସିଥିଲି ଆଉ।
ଆରେ କଣ ଦରକାର ଥିଲା ଏସବୁର? କାହିଁକି ଆପଣ ଏତେ ହଇରାଣ ହଉଥିଲେ?
ନାଇଁ ସମୁଦି, ଏଥିରେ ହଇରାଣ ହବାର କଣ ଅଛି? ମୁଁ ତୁମ ଘରକୁ ଝିଅ ଦେଇଛି ଯେତେବେଳେ, ହଇରାଣ ହବା କଥା ଉଠୁଛି କୋଉଠୁ?
ହଉ, ଭଲ ହେଲା, ଏଇ ମୌକାରେ ଆପଣ ବି ଆମ ଘରକୁ ଆସିଲେ, ଆମର ବି ଦେଖା ହେଇଗଲା, ଭାରି ଖୁସି ଲାଗିଲା।
ହଉ ସମୁଦି, ମତେ ଏବେ ବିଦାୟ ଦିଅନ୍ତୁ, ମୁଁ ଏବେ ଆସୁଛି, ଗାଡି ବେଳ ହେଇଗଲାଣି।
ଆରେ ଆରେ, ଇଏ କି କଥା? ଆପଣ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଆପଣଙ୍କ ଝିଅ ଥିଲେ ଆପଣଙ୍କୁ କେତେ ଚର୍ଚ୍ଚା କରିଥାନ୍ତା। ମୁଁ କଣ ଏମିତିରେ ଛାଡ଼ିଦେବି ଆପଣଙ୍କୁ? ଆପଣଙ୍କୁ ଯାହା ହେଲେ କିଛି ଖାଇଦେଇକି ଯିବାକୁ ପଡିବ ନା, ଅତିଥି ପରା ଦେବତା।
ନାଇଁ ନାଇଁ ସମୁଦି, ଝିଅ ଘରେ ପରା ଝିଅ ବାପ ପାଣି ବି ପିଏନି, ଆଉ ମୁଁ ଖାଇବି କେମିତି?
ଛାଡ଼ ହୋ ସେ ପୁରୁଣା କାଳିଆ କଥା, ମୁଁ ଆଜି ଆପଣଙ୍କୁ କିଛି ନା କିଛି ଖୁଏଇକି ଛାଡ଼ିବି ନା, ଆପଣ ପରା ଅତିଥି, ଆମ ଦେବତା।
କାଇଁ କହିଲେ ମୋ ପାଇଁ ହଇରାଣ ହେବେ ଆପଣ।
ମୋଟେ ଶୁଣିବିନି, ମୋଟେ ଶୁଣିବିନି। ଆଜି ଆପଣଙ୍କୁ କିଛି ନା କିଛି ଆମ ଘରେ ଖାଇକି ଯିବାକୁ ପଡିବ। ଆଚ୍ଛା ସମୁଦି, କଣ ଖାଇବେ? ମିଲ୍ ଖାଇବେ ନା ଟିଫିନ ଖାଇବେ?
ଓହୋ ସମୁଦି, ମୁଁ ମୋଟେ ଖାଇବା କଥା ନୁହଁ, ଆଉ ତମେ ଯେତେବେଳେ ବାଧ୍ୟ କରୁଛ, ହଉ ନହେଲେ ଟିଫିନ ଟିକେ ନେଇ ଆସ।
ଆଚ୍ଛା ସମୁଦି, ଟିଫିନରେ ଆପଣ କଣ ନେବେ? ତେଲ ଭାଜି ନେବେ ନା ଫଳମୂଳ ନେବେ?
ନା ନା, ସେ ତେଲ ଭାଜି ଦେହ ଖରାପ ହବ, ଆଉ ଯଦି ଆପଣ ବାଧ୍ୟ କରୁଛନ୍ତି ସେ ଫଳମୂଳ ଟିକେ ନେଇ ଆସନ୍ତୁ ଆଉ।
ଆଚ୍ଛା, ଫଳ ମାନେ ଆପଣ କଣ ନେବେ? ଆପଲ ନେବେ କି ଅରେଞ୍ଜ ନେବେ?
ନାଇଁ, ସେ ଅରେଞ୍ଜଟା ଖାଇଲେ ଦାନ୍ତ ଖଟା ହେଇଯିବ, ଆଉ ବରଂ ସେ ଆପଲ ହବ ଯଦି ଆଣନ୍ତୁ।
ଆଚ୍ଛା, ଠିକ ଅଛି। ଆଚ୍ଛା ସମୁଦି, ସେ ଫଳ ସାଙ୍ଗରେ ଦିଟା ମିକ୍ସଚର ଦେଇଦେବି କି?
ଆଁ? ହଁ, ମିକ୍ସଚର ହେଲେ ହବ, ନ ନାହିଁ, ସେମିତି କିଛି ନାହିଁ।
ଆଚ୍ଛା, ମିକ୍ସଚରରେ ଆପଣ କଣ ଖାଇବେ? ରାଗବାଲା ମିକ୍ସଚର ଖାଇବେ ନା ସାଧା ମିକ୍ସଚର ଖାଇବେ?
ଯାହା ହେଲେ ଚଳିବ, ଆପଣ ରାଗ ଦିଅନ୍ତୁ କି ସାଧା ଦିଅନ୍ତୁ, ଯାହା ହେଲେ ଆଣିଲେ।
ଆଚ୍ଛା, ରାଗ ଖାଇବେ ମାନେ ସିଲସିଲା ଖାଇବେ କି ରିମଝିମ୍ ଖାଇବେ?
ଓହୋ।
କଣ ହେଲା?
ନାଇଁ ସମୁଦି, ତମ କଥା ଶୁଣିକି ମୋ ମୁଣ୍ଡ ଝିମଝିମ ହେଇଗଲାଣି।
ମୁଣ୍ଡ ଝିମଝିମ ହେଇଗଲାଣି? ତାହେଲେ ଗୋଟେ କାମ କରିବା, ଆପଣଙ୍କୁ ଖାଇବା ଦବା ସହିତ ମୁଁ ଟିକେ କଣ ଟିକେ ପିଇବାକୁ ଦେଇଦଉଛି।
ମୋର କିଛି ଖାଇବା ଦରକାର ନାହିଁ ସମୁଦି, ମୋର ଟିକେ କଣ ପିଇବାକୁ ଦେଲେ ମୁଁ ଯାଏ।
ପିଇବେ ମାନେ ଆପଣ କଣ ପିଇବେ? ଥଣ୍ଡା ପିଇବେ ନା ଗରମ ପିଇବେ?
ନାଇଁ, ମୋର ଗରମ ଦରକାର ନାହିଁ, ମୋର ଥଣ୍ଡା ହେଲେ ଚଳିବ ସମୁଦି।
ଥଣ୍ଡା ମାନେ ଆପଣ ଫ୍ରୁଟ ଜୁସ୍ ପିଇବେ ନା ଦହି ସରବତ ପିଇବେ ନା କୋଲ୍ଡ ଡ୍ରିଙ୍କସ୍ ପିଇବେ?
ନାଇଁ, ସେଗୁଡ଼ା ସବୁ ଡେରି ହବ, ତମେ ସମୁଦି ମୋର ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଦେଲ, ପିଇ ଦେଇକି ଯାଏ।
ଆଚ୍ଛା, ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବେ ମାନେ ଆପଣ ମ୍ୟାଙ୍ଗୋ ପିଇବେ କି କୋଲା ପିଇବେ?
ମତେ ତୁମେ କୋଲା ଦେଇଦିଅ।
ଆଚ୍ଛା, ଠିକ ଅଛି ସମୁଦି, ମୁଁ ଆପଣଙ୍କୁ କୋଲା ଦେଇଦେବି। ଆଚ୍ଛା ସମୁଦି, ଆପଣ ଷ୍ଟ୍ରରେ ପିଇବେ ନା ସେମିତି ପିଇବେ?
ଓହୋ, ଷ୍ଟ୍ର ହେଲେ ଚଳିବ, ନହେଲେ ଚଳିବ।
ଆଚ୍ଛା, ଯଦି ଷ୍ଟ୍ରରେ ପିଇବେ, ଆପଣ ସିଧା ଷ୍ଟ୍ରରେ ପିଇବେ ନା ବଙ୍କା ଷ୍ଟ୍ରରେ ପିଇବେ?
ନାଇଁ ସମୁଦି, ମୋର ଖାଇବା ପିଇବା କିଛି ଦରକାର ନାହିଁ, ମୋର ଗାଡି ବେଳ ହେଇଗଲାଣି, ମୁଁ ଯାଉଛି।
ନା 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 ନା, ଇଏ କି କଥା? ଆପଣ ଆମର ଅତିଥି, ଏମିତି କେମିତି ପଳେଇବେ? ଯାହା ହେଲେ ଆପଣଙ୍କୁ କିଛି ଖାଇକି ଯିବାକୁ ପଡିବ ନା।
କଥାରେ କଥାରେ ବହୁତ ଖାଇଲି, ପେଟ ପୁରି ଗଲା ମୋର, ମନଟା ବି ଭାରି ଖୁସି ହେଇଗଲା ଦେଖି ଅତିଥି ସତ୍କାର। ଅତିଥି ଆମର ଦେବତା ସମାନ କହିଲଣି କେତେ ଥର, ହେଲେ ଖାଇବା ଜିନିଷ ଦେଖା ନାହିଁ, କିନ୍ତୁ ପଚାରୁଛ ବାରମ୍ବାର।
ସମୁଦି, ଏଇଟା ପରା ଦେଖ ଖବର ରଖ ନଜର।
ହଁ?